ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ମାତ୍ର 30 ମିନିଟରେ ପ୍ରସ୍ତୁତ ହେଉଥିବା ସୁଜି ଇଡଲି। ସକାଳର ଜଳଖିଆରେ ହେଉ କିମ୍ବା ପିଲାମାନଙ୍କୁ ସ୍କୁଲକୁ ଟିଫିନରେ ଦେବାକୁ ହେଉ, ଯଦି ଏଇ ଟାଇପ୍ର ଇଡଲି ଆପଣ ବନେଇକି ଦେବେ ତାହେଲେ ପିଲାମାନେ ଆଉ ବଡ଼ ବଡ଼ ଲୋକ ବି ବହୁତ ଖୁସିରେ ଖାଇବେ। ଚାଲନ୍ତୁ ଏଇ ହେଲ୍ଦି ଆଉ ଟେଷ୍ଟି ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଜୁଲି ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରନ୍ତୁ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଇଡଲି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ମେଜରମେଣ୍ଟ କପ୍ରେ ସୁଜି ନେଇଯାଇଛି। ଆପଣମାନେ ଚାହିଁଲେ କୌଣସି ଗିନା କିମ୍ବା ଚା ପିଇବା କପ୍ର ବ୍ୟବହାର କରିପାରିବେ। ଗୋଟେ କପ୍ ସୁଜିରେ ଅଧା କପ୍ ଆପଣମାନେ ଦହି ପକାଇବେ। ଦହି ପକାଇକି ପାଣି ପକାଇକି ସୁଜିଟାକୁ ଆମେ ପ୍ରଥମେ ବତୁରେଇବାକୁ ଛାଡ଼ିଦେବା। ଯଦି ଆପଣମାନଙ୍କ ପାଖରେ ସମୟ ଅଛି ତାହେଲେ ଗୋଟେ ରାତି ବି ଯଦି ବତୁରେଇ ଦେବେ ତାହେଲେ ବ୍ୟାଟରଟା ଆହୁରି ବଢ଼ିଆ ହେବ। ଯଦି ସମୟ ନାହିଁ ତାହେଲେ ଘଣ୍ଟେ ପାଇଁ ଆଗ ସୁଜିକି ଆମେ ପ୍ରଥମେ ବତୁରେଇ ଦେବା। ଟିକେ ଟିକେ ପାଣି ଦେଇକି, ଆଗ ବେଶୀ ପାଣି ଦେବାନି, ଧୀରେ ଧୀରେ ପାଣି ଦେଇକି ବ୍ୟାଟରକୁ ଏମିତି ଗୋଳେଇ ଦେବା। ଗୋଳେଇକି ଘଣ୍ଟେ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଦେଖନ୍ତୁ ବ୍ୟାଟରଟି ହେଇଗଲାଣି, ପୁରା ସ୍ମୁଥ୍ ହେଇଯାଇଛି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଇଡଲିକି ଟିକେ ହେଲ୍ଦି ବନେଇବା ପାଇଁ ମୁଁ ଏଠି ପରିବାରେ ୟୁଜ୍ କରୁଛି। କ୍ୟାପ୍ସିକମ୍, ବିନ୍ସ, ଗାଜର ମୁଁ ଏଠି ପକାଉଛି। ଆପଣମାନେ ଚାହିଁଲେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଏକୁ ବି ପକାଇ ପାରିବେ, ତା ଟେଷ୍ଟ ଆହୁରି ବଢ଼ିଆ ହେବ। ବ୍ୟାଟରକୁ ଫୁଲିବା ପାଇଁ ମୁଁ ଏଠି ସୋଢ଼ା ଟିକେ ପକାଇ ଦେଉଛି। ସୋଢ଼ା ପକାଇକି ଟିକେ ପାଣି ଦେଇକି ଆମେ ବ୍ୟାଟରକୁ ଗୋଳେଇ ଦେବା। ବେଶୀ କାଠୁଆ ରଖିବେନି, କାରଣ ଇଡଲି ନହେଲେ ଟାଣ ହେଇଯିବ। ଭଲକି ଗୋଳେଇ ଦେବା। ଇଡଲିର ବ୍ୟାଟରକୁ ଭଲକି ପୁରା ଗୋଳେଇ ଦେବା। ଦେଖନ୍ତୁ ଏଇ ଟାଇପ୍ର ଆମେ ଇଡଲିର ବ୍ୟାଟରଟା କରିବା, ବେଶୀ ପାଣିଆ ହେଇନଥିବ, ବେଶୀ କାଠୁଆ ହେଇନଥିବ। ଚାଲନ୍ତୁ ଇଡଲିର ବ୍ୟାଟରକୁ ଆମେ ଟିକେ ଛୁଙ୍କ ଦେବା ଆଉ ଟିକେ ଟେଷ୍ଟ କରିବା ପାଇଁ। ଏଠି ଗୋଟେ ଚାମଚ ତେଲରେ ଗୋଟେ ଚାମଚ ସୋରିଷ ପକାଇ ଦେଉଛି, ଗୋଟେ ଚାମଚ ବିରି ଡାଲି ପକାଉଛି। ଯଦି ବିରି ଡାଲି ନାହିଁ ତାହେଲେ ଖାଲି ସୋରିଷ ଆଉ ଭୃସଙ୍ଗ ପତ୍ର ପକାଇକି ଆମେ ବ୍ୟାଟରକୁ ଛୁଙ୍କ ଦେବା। ଯଦି ବ୍ୟାଟରକୁ ଛୁଙ୍କ ନ ଦେବାକୁ ଚାହୁଁଛନ୍ତି ତାହେଲେ ଖାଲି ବି ସେମିତି ବନେଇ ହେବ, ବହୁତ ହେଲ୍ଦି ବନିବ। ଛୁଙ୍କ ଦେଇ ଦେଇକି ବ୍ୟାଟରକୁ ଆମେ ଗୋଳେଇ ଦେବା। ଦେଖନ୍ତୁ କେତେ ବ୍ୟାଟରଟି କେତେ ଫ୍ଲପି ହେଇଗଲାଣି। ଏଇ ଟାଇପ୍ର କନସିଷ୍ଟେନ୍ସି ଯେମିତି ହେଇଥିବ। ଭଲକି ଗୋଳେଇ ଦେବା। ଚାଲନ୍ତୁ ଆମେ ଆଗ ଇଟଲି ଛାଞ୍ଚରେ ତେଲ ଟିକେ ଲଗେଇ ଦେଇକି ଏଠି ଟିକେ ଭଲ ଦେଖାଯିବା ପାଇଁ ମୁଁ ଏଠି କାଜୁ ଟିକେ ରଖିଦେଉଛି। କାଜୁଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ରଖିପାରିବେ, ନହେଲେ ଖାଲି ବି ବହୁତ ବଢ଼ିଆ ଲାଗିବ ଖାଇବାକୁ। ବ୍ୟାଟରକୁ ଏମିତି ଦେଇଦେବା ଧୀରେ ଧୀରେ କରିକି, ବେଶୀ ଭରିବାନି ଛାଞ୍ଚରେ, କାରଣ ନହେଲେ ଫୁଲିଲେ ପିଠାଟା ବାହାରକୁ ଆସିଯିବ। ଧୀରେ ଧୀରେ କରିକି ସବୁ ଛାଞ୍ଚରେ ଭରିଦେବା। ଆମେ ପାଣି ଟିକେ ଗରମ କରିବାକୁ ଆଗ ରଖିଦେଇଥିବା। ତାପରେ ଇଟଲି ଛାଞ୍ଚରେ ଇଟଲି ଗୁଡ଼ାକ ଦେଇକି ସିଝେଇବାକୁ ଛାଡ଼ିଦେବା। ମାତ୍ର 10-15 ମିନିଟ୍ ପରେ ପୁଣି ଆସି ଚେକ୍ କରିବା। ଦେଖିବା ଛୁରୀ ସାହାଯ୍ୟରେ ଏମିତି ହାତ ମାରି ଦେଖିଲେ ବି ଜାଣିପାରିବେ। ଯଦି ନ ଜାଣିପାରିବେ ତାହେଲେ ଗୋଟେ ଛୁରୀକି ନେଇକି ପିଠାରେ ଗଳେଇକି ଦେଖିବେ, ଯଦି ପ୍ଲେନ୍ ଆସିଯିବ ଜାଣିବେ ପିଠା ହେଇଗଲାଣି। ଟିକେ 2 ମିନିଟ୍ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ପିଠା ଗୁଡ଼ାକ କାଢ଼ିଦେବା। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି, କେତେ ସ୍ପଞ୍ଜି ବି ହେଇଛି ପିଠା ଗୁଡ଼ାକ। ପିଠା ଗୁଡ଼ାକ ଏମିତି କାଢ଼ିଦେବା। ପ୍ରସ୍ତୁତ ହେଇଗଲା ସୁପର ହେଲ୍ଦି ଇଡଲି ରେସିପି। ଆପଣମାନଙ୍କ ଘରେ ଯଦି ରୋଗୀ ଅଛନ୍ତି ଆପଣମାନେ ଦେଲେ କିଛିଟା ଚେଞ୍ଜ ହେବ, ତାଙ୍କ ପାଟିକି ବି ବହୁତ ଭଲ ଲାଗିବ। ଏମିତି ବନେଇକି ଖାଆନ୍ତୁ। ଟମାଟୋ ଚଟଣି କିମ୍ବା ନଡ଼ିଆ ଆଉ ଚଣା ଡାଲି ଚଟଣି ବନେଇକି କିମ୍ବା ମଟର ତରକାରୀ ବନେଇକି ଖାଆନ୍ତୁ। ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ରେସିପିଟି ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସାଙ୍ଗରେ। ଜୟ ଜଗନ୍ନାଥ ସାଙ୍ଗମାନେ।